ସୁବର୍ଣ୍ଣପୁର ଗସ୍ତରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଉପମୁଖ୍ୟମନ୍ତ୍ରୀ ଆଜି ଜିଲ୍ଲାର ପ୍ରସିଦ୍ଧ ପୀଠ ପାତାଳୀ ଶ୍ରୀକ୍ଷେତ୍ରକୁ ଗସ୍ତ କରିଥିଲେ। ତେବେ ସେଠାରେ ପ୍ରଥମେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ଏହାପରେ ସେ ଛଳିଆ ପାହାଡ଼ରେ ଥିବା ମନ୍ଦିରକୁ ଯାଇ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ପୂଜାର୍ଚ୍ଚନା କରିବା ସହ ଦର୍ଶନ କରିଥିଲେ। ଏହି ଗସ୍ତ ସମୟରେ ପାତାଳୀ ଶ୍ରୀକ୍ଷେତ୍ରର ସର୍ବାଙ୍ଗୀନ ଉନ୍ନତି ବିକାଶ କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ତେବେ ପାତାଳୀ ଶ୍ରୀକ୍ଷେତ୍ର ଟ୍ରଷ୍ଟ ପକ୍ଷରୁ ଉପମୁଖ୍ୟମନ୍ତ୍ରୀଙ୍କୁ 16 ଦଫା ସମ୍ବଳିତ ଏକ ଦାବିପତ୍ର ପ୍ରଦାନ କରାଯାଇଥିବା ବେଳେ ଦାବିପତ୍ରରେ ଭବ୍ୟ ମନ୍ଦିରକୁ ଶାସ୍ତ୍ରୀୟ ବିଧିମତେ ଶ୍ରୀମନ୍ଦିର ଭଳି ଗର୍ଭଗୃହ, ଜଗମୋହନ, ନାଟ ମଣ୍ଡପ ନିର୍ମାଣ, ନୌକା ବିହାର, ରାସ୍ତାଘାଟ ପ୍ରଶସ୍ତିକରଣ, ପାର୍କ, ବଡ଼ଦାଣ୍ଡର ପ୍ରଶସ୍ତିକରଣ, ରୋପୱେ ନିର୍ମାଣ, ପାହାଚ, ବିଶ୍ରାମାଗାର, ପାନୀୟ ଜଳ ସୁବିଧା ଆଦି ବିଭିନ୍ନ ସୁବିଧା ପାଇଁ ଦାବି କରାଯାଇଛି। ତେବେ ଖୁବ୍ ଶୀଘ୍ର ଏହାର ଡିପିଆର୍ ପ୍ରସ୍ତୁତ କରି କାର୍ଯ୍ୟ ଆରମ୍ଭ କରାଯିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ଉପମୁଖ୍ୟମନ୍ତ୍ରୀଙ୍କ ଗସ୍ତ ସମୟରେ ବିଧାୟକ ରଘୁନାଥ ଜଗଦଲା, ଜିଲ୍ଲା ବିଜେପି ସଭାପତି ବେଣୁଧର ଦାସ, ଜିଲ୍ଲାପାଳ ନୃପରାଜ ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ।
ଆସି ପାତାଳୀ ଶ୍ରୀକ୍ଷେତ୍ରରେ ପହଞ୍ଚିଛି। ବିକାଶ ପ୍ରଭୁ ଯେଉଁଠି 144 ବର୍ଷ କାଟିଛନ୍ତି, ଇଏ ଅଞ୍ଚଳର ଅଧିବାସୀମାନଙ୍କ ପାଖେ ମୁଁ ଶ୍ରଦ୍ଧା ସୁମନ ଅର୍ପଣ କରୁଛି କି ଏମାନଙ୍କ ପୂର୍ବପୁରୁଷ ପ୍ରଭୁଙ୍କୁ 144 ବର୍ଷ ଲୁଚେଇ ରଖିଥିଲେ ଏବଂ ଆଜି ତାର ବିକାଶର ଯେଉଁ ନକ୍ସା ଆମ ପାଖେ ଅଛି। ସାଧାରଣ ଲୋକଙ୍କ ସହିତ ମୁଁ କଥା ହେଇଛି, କିଛି ମଡ଼ିଫିକେସନ୍ ପରେ ସମ୍ପୂର୍ଣ୍ଣ ଭାବେ ଏହାର ବିକାଶର ଆସିବ ନକ୍ସା ଆପଣଙ୍କ ସାମ୍ନାକୁ। ଇଏ କ୍ଷେତ୍ରର ବିକାଶ ପାଇଁ କୌଣସି ଅର୍ଥର ଅଭାବ ରହିବ ନାହିଁ। ଯାହା ଡିଜାଇନ୍ ହେବ, ଯେମିତି ସାମ୍ନାରେ MIP ଅଛି, ମାଇନର ଇରିଗେସନ୍ ପ୍ରୋଜେକ୍ଟ, ତାକୁ ଆମେ ଗୋଟେ ୱାଟର ପାର୍କରେ କନଭର୍ଟ କରେଇଦେବ। ସେଥିରେ ପର୍ଯ୍ୟଟକମାନଙ୍କୁ ବି ସୁବିଧା ହେବ ଏବଂ ଇଏ ଚାରି ପାଖରେ ଯେତେ ବ୍ୟବସ୍ଥା ଅଛି, ଇଏ ଜଙ୍ଗଲ ବିଭାଗର ଜମି ଅଛି, ଜଙ୍ଗଲ ବିଭାଗର ଜରିଆରେ ହିଁ ଆର ବିକାଶ କରି ସାଧାରଣ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା।
ସୁଶ୍ରୀ ଉପମୁଖ୍ୟମନ୍ତ୍ରୀ କହିଲେ ଯେ ଇନେ ବିକାଶ ଲାଗି ଯାହା ବି ଦରକାର ହେବ, ସରକାରଙ୍କ ପାଖରେ ଅର୍ଥର ଅଭାବ ନାହିଁ। ତ ଗୋଟେ ବଡ଼ ମାଷ୍ଟର ପ୍ଲାନ୍ କରାହେଉଛେ ଆଉ ପୁରା ଅଞ୍ଚଳକେ ନେଇକରି ମାଷ୍ଟର ପ୍ଲାନ୍ କରାହେଉଛେ। ଆମେ ସୋନପୁରରୁ ଆସିଲୁ। ସୋନପୁରରୁ ଆସିଲା ବେଳେ ଆମେ ମେଟାକାନି ମାଙ୍କର ବି କଥା ହେଲା, ଇନେ ପାତାଳୀ ଶ୍ରୀକ୍ଷେତ୍ର ବି କଥା ହେଲା, ଆମେ ଠେଙ୍ଗ ଡ୍ୟାମ୍ ଆଗରେ ଯେନ୍ ଅଛେ ତାର ବି ପର୍ଯ୍ୟଟନ ବାବଦରେ କଥା ହେଲା। ତ ସୋନପୁର ଜିଲ୍ଲାର ପୁରା ଟୁରିଜମ ହିଁ ଆମର ଗୋଟେ ପୋଟେନ୍ସିଆଲ ଜିଲ୍ଲା। ତ ଯାହା ବି ଦରକାର ଅଛି, ମୁଇଁ ସରକାରଙ୍କ ପାଖରେ ଅନୁରୋଧ କରିମି। ଆଉ ଆମର ଅନରେବୁଲ୍ ଡେପୁଟି CM ସେ ବି ପ୍ରମିସ୍ କରିଛନ୍ତି ଯେ ଯାହା ଯାହା ଦରକାର ସବୁ ଜିନିଷ କରାଯିବା, ଲୋକମାନଙ୍କର ଯାହା ବି ଡିମାଣ୍ଡ ସବୁ ଜିନିଷ କରାଯିବା।
ଉଲୁଣ୍ଡାରୁ ମମତା ପୁଟେଲଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।